ଧରାକୋଟରେ କାଳ ବୈଶାଖୀର ତାଣ୍ଡବରେ 22 ଘଣ୍ଟାରୁ ଉର୍ଦ୍ଧ୍ୱ ବିଦ୍ୟୁତ ବିଚ୍ଛିନ୍ନ, ହନ୍ତସନ୍ତ ଅଞ୍ଚଳବାସୀ। ପାଣିପାଗ ସୂଚନା ପକ୍ଷରୁ କୌଣସି ବାତ୍ୟା କିମ୍ବା ଲଘୁଚାପ ପୂର୍ବରୁ ସଚେତନତା ଏବଂ ପ୍ରଶାସନ ସଜାଗ ରହିବାର ସରକାରୀ ବ୍ୟବସ୍ଥା କରିଛନ୍ତି। କିନ୍ତୁ କାଳବୈଶାଖୀର ସଚେତନତା ବାଦ ରହିଛି କାହିଁକି? ଏମିତି ଅନୁଭବ ହୋଇଛି। ଗତକାଲି ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା କାଳବୈଶାଖୀର ମହାତାଣ୍ଡବ। ଏହି କାଳବୈଶାଖୀର ପ୍ରଭାବରେ ଧରାକୋଟ ଅଞ୍ଚଳର ଗଡ଼ ଦାମୋଦରପଲ୍ଲୀ, ଦଶମଇଲି, ପୁଟୁ, ଚାରିଛକ, ଜାନିବିଲି, ବାହାରପୁର, ମାଣିକପୁର ସମେତ ଅନ୍ୟାନ୍ୟ ଅଞ୍ଚଳ ପ୍ରଭାବିତ ହୋଇଛି। ଧରାକୋଟ ବ୍ଲକର ଜାନିବିଲି, ବାହାରପୁର, ମାଣିକପୁର ସମେତ ଅନ୍ୟାନ୍ୟ ଅଞ୍ଚଳ ପ୍ରଭାବିତ ହୋଇଛି। ଧରାକୋଟ ବ୍ଲକର ଜାନିବିଲି ଓ ଗଡ଼ ଦାମୋଦରପଲ୍ଲୀଠାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ କେଉଁଠି କେଉଁଠି ବଡ଼ ବଡ଼ ଗଛ ବିଦ୍ୟୁତ ତାର ଉପରେ ମାଡ଼ି ବସିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସୂଚନା ଥାଉକି, ବାତ୍ୟା କିମ୍ବା ଲଘୁଚାପ ଜନିତ ବର୍ଷା ପୂର୍ବରୁ କଡ଼ା ନିର୍ଦ୍ଦେଶ ଦେଉଛନ୍ତି ସରକାର, ଜନସାଧାରଣଙ୍କୁ ଯେମିତି ଅସୁବିଧା ନ ପହଞ୍ଚେ। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବିଦ୍ୟୁତ ଦୀର୍ଘ 21 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗ୍ରାମାଞ୍ଚଳରେ ବିଦ୍ୟୁତ ବିଚ୍ଛିନ୍ନର ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଆଜିର ସମୟରେ ବିନା ବିଦ୍ୟୁତରେ ଗୋଟିଏ ମିନିଟ୍ ରହିବା ଅସମ୍ଭବ ହେଉଥିବା ବେଳେ ଜନସାଧାରଣ 22 ଘଣ୍ଟା ଧରି ବଞ୍ଚିବା ପାଇଁ ଡହଳ ବିକଳ ହୋଇଛନ୍ତି। ଅନ୍ୟପଟେ ଗ୍ରୀଷ୍ମର ପ୍ରଭାବ 44 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାନ ରହିଥିବା ବେଳେ ରୋଷେଇଠୁ ଆରମ୍ଭ କରି ସମସ୍ତ ବିଦ୍ୟୁତ ସଂଯୋଗକରଣ ସାମଗ୍ରୀ ଅଚଳ ରହିଥିବାରୁ ଘରୋଇ ଚଳଣିରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଏପଟେ ଆମେ ଧରାକୋଟ ବିଦ୍ୟୁତ ବିଭାଗ ଜେଇଙ୍କ ସାଥିରେ ଯୋଗାଯୋଗ ବେଳେ ଜେଇ କହିଛନ୍ତି, ସମାଧାନର ଚେଷ୍ଟା ଜାରି ରହିଛି, ଅତିଶୀଘ୍ର ଏହାର ସମାଧାନ କରାଯିବ। ସବୁଠାରୁ ବଡ଼ ପ୍ରଶ୍ନ, ବାତ୍ୟା ସମୟରେ ପ୍ରଶାସନ ଅଧିକାରୀମାନେ ଯେତିକି ଆଲର୍ଟ ରହୁଛନ୍ତି, କାଳବୈଶାଖୀ ସମୟରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ହେଡକ୍ୱାର୍ଟର ମାନେ ଧରାକୋଟରେ ଗୋଟିଏ ମିନିଟ୍ ବି ବିଦ୍ୟୁତ କାଟ ହେଉନଥିବା ବେଳେ ଗ୍ରାମାଞ୍ଚଳ ଅନ୍ଧାର ଘେରରେ ଯେ କେମିତି 22 ଘଣ୍ଟା ଚଳୁଥିବେ, ତାହା ନିଜେ ଅନୁଭବ କରୁଥିବେ। ତେଣୁ ଅଞ୍ଚଳବାସୀଙ୍କ ଅନୁରୋଧ, ପୂର୍ବ ଭଳି ଧରାକୋଟ ଫିଡରରୁ ତାଲପାଟଣା, ଗର୍ଟାମୋଦର ପଲ୍ଲୀ, ଘୋଡ଼ାପଲ୍ଲୀ, ଜାନିବିଲି ଗ୍ରାମକୁ ବିଦ୍ୟୁତ ସଂଯୋଗ କଲେ ଏହି ଗ୍ରାମର ଉପଭୋକ୍ତାମାନେ ଉପକୃତ ହେବେ। ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।